Welcome ପିଲେ ଆଜିର କ୍ଲାସ୍କୁ। ଆଜି ଏଇ କ୍ଲାସ୍ରେ ଦେଖିବା ୟୁନିଟ୍ 4ରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ କ'ଣ ଅଛି। ଫାର୍ଷ୍ଟ ଦେଖିବା ଗୋଟେ ଲଙ୍ଗ୍ କୋଶ୍ଚିନ୍। କୋଶ୍ଚିନ୍ଟି ହେଲା, ପରିସଂଖ୍ୟାନର ଅର୍ଥ, ସ୍ୱରୂପ ଓ ବ୍ୟବହାର ଗୁଡ଼ିକ ଆଲୋଚନା କର। ଏହାର ଉତ୍ତର ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି ଏବଂ 3 ମାର୍କର କୋଶ୍ଚିନ୍ର ଉତ୍ତର ମଧ୍ୟ ଦିଆଯାଇଛି। ଏବେ ଦେଖିବା 1 ମାର୍କର କୋଶ୍ଚିନ୍ ଗୁଡ଼ିକ କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ ହେଲା, ଶୈକ୍ଷିକ ପରିସଂଖ୍ୟାନ କହିଲେ କ'ଣ ବୁଝ? ଉତ୍ତର ହେବ, ଶିକ୍ଷା ସମ୍ବନ୍ଧୀୟ ତଥ୍ୟାବଳୀକୁ ଅର୍ଥପୂର୍ଣ୍ଣ ଅନୁଶୀଳନ କରି ଆବଶ୍ୟକୀୟ ସିଦ୍ଧାନ୍ତ ଗ୍ରହଣ କରିବାର ବିଜ୍ଞାନକୁ ଶୈକ୍ଷିକ ପରିସଂଖ୍ୟାନ କୁହାଯାଏ। 2 ନମ୍ବର ପ୍ରଶ୍ନ ହେଉଛି, ଶୈକ୍ଷିକ ପରିସଂଖ୍ୟାନର ଗୋଟିଏ ଉପଯୋଗିତା ଲେଖ। ଉତ୍ତର ହେବ, ଶୈକ୍ଷିକ ପରିସଂଖ୍ୟାନର ଗୋଟିଏ ଉପଯୋଗିତା ହେଉଛି ଶିକ୍ଷା ନୀତି ତଥା ଯୋଜନା ପ୍ରସ୍ତୁତିରେ ସହାୟକ ହୋଇଥାଏ। ତୃତୀୟ ନମ୍ବର ପ୍ରଶ୍ନ ହେଲା, କୌଣସି ଶ୍ରେଣୀ ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବାର ସୂତ୍ର କ'ଣ? ଉତ୍ତର ହେବ, କୌଣସି ଶ୍ରେଣୀ ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବାର ସୂତ୍ର ହେଲା MDN ସମାନ L plus N by 2 minus F by F M into I। 4 number, ପୌନପୁନ୍ୟ ବିତରଣ କହିଲେ କ'ଣ ବୁଝ? ଉତ୍ତର ହେବ, କୌଣସି ଏକ ରାଶିମାଳାରେ ଗୋଟିଏ ନିର୍ଦ୍ଦିଷ୍ଟ ଲବ୍ଧାଙ୍କର ପୁନରାବୃତ୍ତି ଯେତେ ଥର ହୋଇଥାଏ, ତାହାକୁ ଉକ୍ତ ଲବ୍ଧାଙ୍କର ପୌନପୁନ୍ୟ ବା ବାରମ୍ବାରତା କୁହାଯାଏ ଏବଂ ଏହି ପ୍ରକ୍ରିୟାରେ ଏକ ସାରଣୀ ପ୍ରସ୍ତୁତ କରିବାର ଉପାୟକୁ ପୌନପୁନ୍ୟ ବିତରଣ କୁହାଯାଏ। 5 ନମ୍ବର, ଆୟତାକାର ଲେଖଚିତ୍ର କହିଲେ କ'ଣ ବୁଝ? ଉତ୍ତର ହେବ, ଯେତେବେଳେ ଏକ ଲେଖଚିତ୍ର ଉପରେ ପୌନପୁନ୍ୟ ବିତରଣର ତଥ୍ୟଗୁଡ଼ିକୁ ବିସ୍ତରଣ କରାଯାଏ, ତାହା ଏକ ଆୟତାକାର କ୍ଷେତ୍ର ବା ସ୍ତମ୍ଭାକାର କ୍ଷେତ୍ର ପରି ଦୃଶ୍ୟମାନ ହୁଏ। 6 ନମ୍ବର, କେନ୍ଦ୍ରୀୟ ପ୍ରବଣତାର ଅର୍ଥ କ'ଣ? ଉତ୍ତରଟି ହେବ, ସାଧାରଣତଃ କୌଣସି ତଥ୍ୟାବଳୀ ବା ଲବ୍ଧାଙ୍କ ବିତରଣର କେନ୍ଦ୍ରବିନ୍ଦୁରେ ଥିବା ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କୁହାଯାଏ। 7 ନମ୍ବର, ମାଧ୍ୟମାନ କହିଲେ ତୁମେ କ'ଣ ବୁଝ? ଉତ୍ତର ହେବ, ରାଶିମାଳାର ଲବ୍ଧାଙ୍କ ଗୁଡ଼ିକର ସମଷ୍ଟିକୁ ସେମାନଙ୍କ ସଂଖ୍ୟାରେ ଭାଗ କଲେ ଯେଉଁ ସଂଖ୍ୟା ମିଳେ, ତାହାକୁ ମାଧ୍ୟମାନ କୁହାଯାଏ। ତାପରେ ଆମେ ଦେଖିବା ଏଥିରେ MCQ question ସବୁ କ'ଣ ରହୁଛି। 1 ନମ୍ବର ପ୍ରଶ୍ନ ରହୁଛି, ପରିସଂଖ୍ୟାନର ଉଦ୍ଦେଶ୍ୟ କ'ଣ? ଅପସନ୍ ଗୁଡ଼ିକ ହେଲା, ଗାଣିତିକ ସମସ୍ୟାର ସମାଧାନ, ତଥ୍ୟର ଉପଯୁକ୍ତ ଅଧ୍ୟୟନ, ସରକାରଙ୍କର ବଜେଟ୍ ଉପସ୍ଥାପନ, କେଉଁଟି ନୁହେଁ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଠିକ୍ ଉତ୍ତରଟି ହେବ ଖ, ତଥ୍ୟର ଉପଯୁକ୍ତ ଅଧ୍ୟୟନ। 2 ନମ୍ବର ପ୍ରଶ୍ନଟି ହେଉଛି, ସମ୍ଭାଗ ବିସ୍ତାର 5.5ରୁ 5.8ର ମଧ୍ୟବିନ୍ଦୁ କେତେ? ଅପସନ୍ଟି ହେଲା 5.6, 5.65, 5.7, 5.75। ଠିକ୍ ଉତ୍ତରଟି ହେବ ପିଲାମାନେ ଖ, 5.65। 3 ନମ୍ବର ପ୍ରଶ୍ନଟି ହେଉଛି, ଶ୍ରେଣୀ ସମ୍ଭାଗ 29 ଟୁ 38ର ସୀମା କେତେ? ଅପସନ୍ ଗୁଡ଼ିକ ହେଲା 29.5 to 37.5, 28.5 to 37.5, 28.5 to 38.5, 29.5 to 38.5। ଠିକ୍ ଉତ୍ତରଟି ପିଲାମାନେ କ, 29.5 ଟୁ 37.5। 4 ନମ୍ବର ପ୍ରଶ୍ନ ହେଉଛି, କୌଣସି ଲେଖଚିତ୍ରରେ ମୂଳବିନ୍ଦୁର ଭୂସମନ୍ତର ଅକ୍ଷଦଣ୍ଡର ଦକ୍ଷିଣ ପାର୍ଶ୍ୱର ସମସ୍ତ ମୂଲ୍ୟ କିପରି ହୋଇଥାଏ? ଅପସନ୍ଟି ହେଲା ଧନାତ୍ମକ, ଋଣାତ୍ମକ, ଗୁଣାତ୍ମକ, ଘ କେଉଁଟି ନୁହେଁ। ତେବେ ଠିକ୍ ଉତ୍ତର ହେବ ପିଲାମାନେ କ, ଧନାତ୍ମକ। 5 ନମ୍ବର ପ୍ରଶ୍ନ ହେଉଛି, କେନ୍ଦ୍ରୀୟ ପ୍ରବଣତାର କେଉଁ ମାପନ ଅଧିକ ନିର୍ଭରଯୋଗ୍ୟ ଅଟେ? ଅପସନ୍ଟି ହେଲା କରେ ମାଧ୍ୟମାନ, ଖରେ ମଧ୍ୟମା, ଗରେ ଗରିଷ୍ଠକ, ଘରେ ଉପରୋକ୍ତ ସମସ୍ତ। ଠିକ୍ ଉତ୍ତରଟି ହେବ ପିଲାମାନେ କ, ମାଧ୍ୟମାନ। 6 ନମ୍ବର, ବିତରଣରେ ଲବ୍ଧାଙ୍କ ଗୁଡ଼ିକ ଯଦି ଚରମ ସଂଖ୍ୟା ବିଶିଷ୍ଟ ହୋଇଥାଏ, ତେବେ କେନ୍ଦ୍ରୀୟ ପ୍ରବଣତାର କେଉଁ ମାପନର ବ୍ୟବହାର ଅଧିକ ଉପଯୁକ୍ତ ଅଟେ? ଅପସନ୍ ଗୁଡ଼ିକ ହେଉଛି ମଧ୍ୟମାନ, ମଧ୍ୟମା, ଗରିଷ୍ଠକ, ଉପରୋକ୍ତ ସମସ୍ତ। ଠିକ୍ ଉତ୍ତରଟି ହେବ ପିଲାମାନେ ଗ, ଗରିଷ୍ଠକ। 7 ନମ୍ବର ପ୍ରଶ୍ନ ହେଉଛି, ବିତରଣରେ ଥିବା ଲବ୍ଧାଙ୍କ ଗୁଡ଼ିକର ସ୍ଥାନର ହାରାହାରି ନିର୍ଣ୍ଣୟକୁ କ'ଣ କୁହାଯାଏ? କରେ ମଧ୍ୟମାନ, ଖରେ ମଧ୍ୟମା, ଗରେ ଗରିଷ୍ଠକ, ଘରେ ଉପରୋକ୍ତ ସମସ୍ତ। ଠିକ୍ ଉତ୍ତର ହେବ ପିଲାମାନେ କ ମଧ୍ୟମାନ। 8 ନମ୍ବର, ଲବ୍ଧାଙ୍କ 10, 20, 30, 40ର ମଧ୍ୟମା କେତେ? ଅପସନ୍ ଗୁଡ଼ିକ ହେଲା କ 20, ଖ 25, ଗ 30, ଘ କୌଣସିଟି ନୁହେଁ। ତେବେ ଠିକ୍ ଉତ୍ତରଟି ହେବ ଖ 25। 9 ନମ୍ବର ପ୍ରଶ୍ନ ହେଲା, ଲବ୍ଧାଙ୍କ 5, 10, 10 ଓ 15ର ମାଧ୍ୟମାନ ଏବଂ ମଧ୍ୟମାର ଅନ୍ତର କେତେ? ଅପସନ୍ ଗୁଡ଼ିକ ହେଲା କରେ 0, ଖରେ 5, ଗରେ 10, ଘରେ କେଉଁଟି ନୁହେଁ। ଠିକ୍ ଉତ୍ତରଟା ହେବ କ 0। 10 ନମ୍ବର ପ୍ରଶ୍ନ ହେଉଛି, ବଜେଟର ଖର୍ଚ୍ଚ ପ୍ରସ୍ତାବକୁ ଉପସ୍ଥାପନ କରି ବୋଧଗମ୍ୟ କରିବା ପାଇଁ କେଉଁ ଲେଖଚିତ୍ର ଅଧିକ ଉପଯୁକ୍ତ ଅଟେ? ଅପସନ୍ ଗୁଡ଼ିକ ହେଲା କରେ ଆୟତାକାର ଚିତ୍ର, ଖରେ ହେଲା ପୌନପୁନ୍ୟ ବିତରଣ ଲେଖଚିତ୍ର, ଗରେ ହେଲା ବୃତ୍ତ ଆଲେଖ, ଘରେ ହେଲା ଉପରୋକ୍ତ ସମସ୍ତ। ଠିକ୍ ଉତ୍ତରଟା ହେବ ଗ ବୃତ୍ତ ଆଲେଖ।